ବଜାର ହେଉଛି। ଏଇଟା ହେଉଛି ଆମର ଯୋଗୀ ଡୁଙ୍ଗୁରି ପାହାଡ଼, ଯୋଗୀ ପାହାଡ଼। ଏଇଟା ହେଉଛି ସେଇ ମନ୍ଦିର ତଳେ ଆମର ପାହାଡ଼ ଅଛି, ସେ ତଳେ ଆମର ବଜାର ଅଛି। ଦୋସ୍ତ, ଆମେ ଆପଣମାନଙ୍କୁ ଦେଖେଇବୁ। ପାଖାପାଖି 1 କିଲୋମିଟର ଡିଷ୍ଟାନ୍ସର ବହୁତ ଦୂରରେ ବଜାରଟା ବସିଛି। ଏଇଟା ହେଉଛି ସେଇ ଆମ ଯୋଗୀ ପାହାଡ଼ ତଳର ବଜାର ପଡ଼ିଆ। ଆମେ ଦେଖେଇବୁ ସେଇ ଦୃଶ୍ୟଟି, ଦେଖିପାରିବେ ଆପଣମାନେ। ଏଇଟା ହେଉଛି ସେ ଆମର ବଜାର ପଡ଼ିଆର ମାର୍କେଟ। ଏଇଟା ଦେଖେଇବୁ ଆପଣମାନଙ୍କୁ। ପାଖାପାଖି ଗୋଟେ ଘଣ୍ଟା ଲାଗିଯିବ ଏ ପଡ଼ିଆରେ ବୁଲିବା ପାଇଁ। ବହୁତ ଦୂର ଡିଷ୍ଟାନ୍ସରେ ବସିଛି, କାହିଁକିନା ପାହାଡ଼ ତଳରେ ଏଠି ବସିଛି। ଏଇଟା ଯାଇଛି ପାଖାପାଖି 100 କିଲୋମିଟର, 100 ମିଟର ପର୍ଯ୍ୟନ୍ତ ଏଇଟା ଡିଷ୍ଟାନ୍ସର ଦୂର ଅଛି। ଏଇଟା ମଧ୍ୟ ଏଇଟା ସବୁ ଦୋକାନ। ଯୋଗୀ ପାହାଡ଼ରେ ବଜାର 2 ଦିନ ଧରି ବଜାର ବସେ ଏଠି। ସେପଟେ ନାଟ ହେଉଛି। ସେ ନାଟ ଗହଳିରେ ମଧ୍ୟ କିଛି କ୍ଲିୟର ଶୁଭୁନଥିବ। ଏଇଟା ସେ ବଜାର ପଡ଼ିଆ, ଏଇଟା ସବୁ ଦୋକାନ ପ୍ରାୟ ହେଇଛି। ଏଇଠି ସେ ତଳେ ଅଛି, 100 ମିଟର ଡିଷ୍ଟାନ୍ସରେ ବହୁତ ଦୂରରେ ଅଛି ମାର୍କେଟଟା। ଏଇଟା ସବୁ ମାର୍କେଟ। ଯେତେବେଳେ ମଧ୍ୟ ଆମେ ବୁଲି ପାରୁନାହିଁ, ତ ଅଳ୍ପ ଅଳ୍ପ ଆପଣମାନଙ୍କୁ ଦେଖାଇ ଦେଉଛୁ ଏଇ ଦୃଶ୍ୟଟି, କାହିଁକିନା ରାତିର ଦୃଶ୍ୟ ତ, ତେଣୁ କ୍ଲିୟର ଦିଶୁନଥିବ। ଆପଣମାନେ ଦେଖିବେ, ବହୁତ ବଡ଼ ବଜାର ବସେ ପ୍ରତ୍ୟେକ ବର୍ଷରେ ଆମର ଏ ଯୋଗୀଡୁଙ୍ଗୁରି ପଡ଼ିଆରେ, ଯୋଗେଶ୍ୱର ବାବାଙ୍କ ଶିବ ମନ୍ଦିରରେ ଶିବରାତ୍ରି ହୁଏ ଏଠି। ଏଇଟା ହେଉଛି ସେ ରାତ୍ରିର ମାର୍କେଟ, କିନ୍ତୁ 2 ଦିନ ବସେ। ଏଇଟା ସବୁ ଏଇଟା ସେ 2 ଦିନ ତାର ପୂର୍ବରୁ ଆସିଛି ଏଇଟା ଦୋକାନ ମାନେ। ପଡ଼ିଆ ବୁଲି ବୁଲି ପୁରା ହାଲିଆ ହେଇଯିବାକୁ ପଡ଼ିବ। ଏଇଟା ସେଇ ଦୋକାନ ମାନେ, ବହୁତ ଭଲ ଭଲ ଟିଫିନ୍ ମଧ୍ୟ ଅଛି, ହୋଟେଲ ମଧ୍ୟ ଅଛି ଏଠି। ହଁ, ଅଛି, ସାମ୍ନାରେ ଅଛି, ଆଗରେ ଅଛି ଷ୍ଟାଣ୍ଡ। ଏପଟେ ଷ୍ଟାଣ୍ଡ ମଧ୍ୟ, ଗାଡ଼ି ଏବଂ ବଡ଼ ବଡ଼ ଗାଡ଼ି ମଧ୍ୟ ଅଛି। ଏଠି ଷ୍ଟାଣ୍ଡ ଅଛି ଆଗରେ। ଏଠି ଷ୍ଟାଣ୍ଡ ଅଛି, ବାଇକ୍ ଷ୍ଟାଣ୍ଡ ଏବଂ ଗାଡ଼ି ଷ୍ଟାଣ୍ଡ ମଧ୍ୟ ବହୁତ ବଡ଼ ଅଛି। ଷ୍ଟାଣ୍ଡର ପଡ଼ିଆ ମଧ୍ୟ ବହୁତ ବଡ଼ ଅଛି। ଏଠି ଷ୍ଟାଣ୍ଡ ମଧ୍ୟ ଅଛି, ସବୁ ସୁବିଧା ଅଛି। କାହିଁକିନା ରାତି ତ, ତେଣୁ କ୍ଲିୟର ଦିଶୁନଥିବ। ଏଠି ସାମ୍ନାରେ ଅଛି ଦୋକାନ ମାନେ। ଦେଖା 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 ଦେଖା। ଏଟା ହଉଛି ସେ ବଜାର ପଡ଼ିଆ। ଏଟା ସବୁ ସେ ବଜାରର ଦୋକାନ ମାନେ। ଏଟା ଆମେ ଦେଖେଇବୁ। ଏଟା ସବୁ ସାମ୍ନାରେ ଅଛି ସେ ବଜାର ପଡ଼ିଆର। ଏଟା ଏତେ ବଡ଼ ବଜାର ବସିଛି, ବହୁତ ବଡ଼ ବଜାରଟା। ଆମେ ଦେଖେଇବୁ ଆଗରୁ ମଧ୍ୟ।